କଟକ ଆଠଗଡ଼ରେ ଫୁଟିଛି ଥାଇଲାଣ୍ଡର ସୁନ୍ଦର ଅର୍କିଡ଼। ପରିବେଶ ଅନୁକୂଳ ପଲିହାଉସ ଭିତରେ ବେଶ ବିକଶିତ ଏହି ମୂଲ୍ୟବାନ ପ୍ରଜାତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ଆଧାର କରି 1.3 ଏକର ଜମିରେ ହୋଇଛି ଅର୍କିଡ଼ ଫାର୍ମ। କରାଯାଇଛି 1 କୋଟି 2.5 ଲକ୍ଷ ଟଙ୍କାର ପୁଞ୍ଜିନିବେଶ। ଡେପୁଟି ଡାଇରେକ୍ଟର ହର୍ଟିକଲଚର କଟକ ଅଧୀନରେ ଆସୁଥିବା ଆଠଗଡ଼ ଖମାର ନୂଆଗାଁରେ ଏଭଳି ହାଇଟେକ୍ ଫାର୍ମିଂ କରିଛନ୍ତି ମହିଳା ଉଦ୍ୟୋଗୀ ସମ୍ବିତା ବୋଷ। ମାଟିଠାରୁ 3 ଫୁଟ ଉଚ୍ଚରେ ଫାଇବର ଖୁଣ୍ଟ ଓ ନଡ଼ିଆ କତା ଆଚ୍ଛାଦନ କରି ରୋପଣ କରାଯାଇଛି 3ରୁ 4 ପ୍ରଜାତିର ଚାରା। ଅର୍କିଡ୍ ବାୟୋଟେକ୍ ପକ୍ଷରୁ ବୈଷୟିକ ପରାମର୍ଶ ସହିତ କରାଯାଇଛି ବଜାର ବ୍ୟବସ୍ଥା। ଦିନେ କୋଲକାତାରୁ ଓଡ଼ିଶା ଆସୁଥିଲା ଫୁଲ। ଏବେ ଏଠାରୁ ଉତ୍ପାଦିତ ରଙ୍ଗ ବେରଙ୍ଗର ସୁନ୍ଦର ଓ ଆକର୍ଷଣୀୟ ଫୁଲ କୋଲକାତା ବଜାରକୁ ଯାଉଛି। ଉତ୍ତାପ ପବନ ନିୟନ୍ତ୍ରଣ ସହିତ ପରିବେଶକୁ ଅନୁକୂଳ ରଖିବା ପାଇଁ ଏଠାରେ ବସାଯାଇଛି ନାନା ପ୍ରକାରର ମେସିନ୍। ଦେଖାରଖା କରିବା ପାଇଁ 3 ଜଣଙ୍କୁ ନିୟମିତ ନିୟୋଜିତ କରିଛନ୍ତି ସମ୍ବିତା।
ଆମେ କୃଷି ଉଦ୍ୟୋଗ ଯୋଜନା ତରଫରୁ ଏଇ ଫାର୍ମଟା ତିଆରି କରିଛୁ। ଆଠଗଡ଼ ଜାଗାରେ ଏଇ ଫାର୍ମଟା ଅଛି, ଆଠଗଡ଼ ଇଲାକାରେ। ଆଠଗଡ଼ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମକୁ ବହୁତ ସାହାଯ୍ୟ ମିଳିଛି। ଏଇଠି ଆପଣଙ୍କର 43,000 ଗଛ ଅଛି 1.3 ଏକର ଜାଗାରେ। 2 ଜଣରୁ 3 ଜଣ ଲୋକ କାମ କରୁଛନ୍ତି। ମାସକୁ 1.5 ଲକ୍ଷ, 2 ଲକ୍ଷ ପାଖାପାଖି ହେବ। ଏବେ ଯାଏଁ ଆମର ହେଇନି, ତଥାପି ଆମେ ଆଶା କରୁଛୁ କି ହେବ ବୋଲିକି।
ଅର୍କିଡ଼ ଚାଷ ପାଇଁ ଅନୁକୂଳ ଉପକୂଳ ଓଡ଼ିଶା। ଏଠାରେ ରହିଛି ଅର୍କିଡ଼ ପାଇଁ ଆବଶ୍ୟକ ଥିବା ଉଷ୍ମତା ଓ ଆର୍ଦ୍ରତା। ଅନୁକୂଳ ପାଗଯୋଗ ଥିବାରୁ ସିଙ୍ଗାପୁରଠାରୁ ଅଧିକ ଉତ୍କୃଷ୍ଟ ଅର୍କିଡ଼ ଫୁଟିଛି ଆଠଗଡ଼ରେ। ଏଠାରେ ଗୋଟିଏ ଗୋଟିଏ ପୁଷ୍ପଦଣ୍ଡ 18 ଇଞ୍ଚ ଯାଏଁ ଲମ୍ବା ହେଉଥିବା ବେଳେ ଗୋଟିଏ ଗୋଟିଏ ଷ୍ଟିକ୍ରେ ଆସିଛି 12ରୁ 18ଟି ଲେଖାଏଁ ଫୁଲ। ଖମାର ନୂଆଗାଁର ଏହି ଫାର୍ମରେ ଲାଗିଛି 43,000 ଚାରା। ବିରଳ ଡେଣ୍ଡ୍ରୋବିୟମ୍ ପ୍ରଜାତି ସହିତ ଏଠାରେ ଲାଗିଛି ଲେମନ୍ ଗ୍ରୀନ୍, ସାନନ୍ ହ୍ୱାଇଟ୍ ଓ ପର୍ପଲ୍ ପ୍ରଜାତି। ଉପହାର, ସାଜସଜ୍ଜା ଓ ଔଷଧୀୟ ଗୁଣ ଦୃଷ୍ଟିରୁ ଏହାର ରହିଛି ଚାହିଦା। ଏକର ଜମିରେ ଅର୍କିଡ଼ ଚାଷ କରି ମାସିକ 1.5 ଲକ୍ଷରୁ 2 ଲକ୍ଷ କରିହେବ ଆୟ।
ଆଉ ଏଇ ଯେଉଁ ପ୍ଲାଣ୍ଟ ଅଛି, ପ୍ଲାଣ୍ଟର କ୍ୟାରେକ୍ଟର ହେଉଛି ଏପିଫାଇଟ୍, ଆଉ ଆର ଯେଉଁ ରୁଟ୍ସ ହେଉଛି ଏରିଏଲ୍ ରୁଟ୍ସ। ତ ଏପିଫାଇଟ୍ର ଯେଉଁ କ୍ୟାରେକ୍ଟର ଅଛି, ସେ ମାଟିରେ ହେବ ନାହିଁ। ତ ଇଏ ଯେଉଁ ରୁଟ୍ସ ଅଛି, ଆର ଆଟମୋସ୍ଫିୟରରୁ ସେ ହ୍ୟୁମିଡ଼ିଟି ଯେଉଁଗୁଡ଼ାକ ଆମର ମାନେ ଲିକ୍ୱିଡ଼ ଅଛି, ଯେଉଁ ପାଣି ଅଛି, ପାଣିକୁ ଇଏ ଆଟମୋସ୍ଫିୟରରୁ ଗ୍ରହଣ କରେ। ସେଥିପାଇଁ କି ଆକୁ ଅଧିକ ଆର୍ଦ୍ରତା ଦରକାର, ଆର୍ଦ୍ରତା 60ରୁ 70%। ତେଣୁ ଏଥିରେ ଭଲ ହେଉଛି କାହିଁକି ଆମେ ଆର ହ୍ୟୁମିଡ଼ିଟି, ଟେମ୍ପରେଚର ଆଉ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ତାକୁ ଆମେ କଣ୍ଟ୍ରୋଲରେ ରଖିକିରି ଏଇଟା ଆମେ କରୁଛୁ। ନିଶ୍ଚିତ ଭାବରେ ହାଇଟେକ୍ ଫାର୍ମିଂ। ଆଉ ଆର ଦେଖୁଛନ୍ତି, ଆର ଯେଉଁ ମିଡ଼ିୟମଟା ଅଛି, ଯାହା ଉପରେ ଗଛ ଅଛି, ସେଇଟା ହେଉଛି କୋକୋ ହସ୍କ, ନଡ଼ିଆ କତା। ନଡ଼ିଆ କତାକୁ ଆମେ ପ୍ରୋସେସ୍ କରି, ଟ୍ରିଟମେଣ୍ଟ କରିକିରି, ସେମିତି ଡାଇରେକ୍ଟ ନୁହେଁ, ଟ୍ରିଟମେଣ୍ଟ କରିକିରି ଆମେ ଆର ମିଡ଼ିୟମ ହିସାବରେ ବ୍ୟବହାର କରୁଛୁ। ତେଣୁ ଏଇଟା ବହୁତ ଭଲ ହେଉଛି, ବହୁତ ବଢ଼ିଆ ପରଫର୍ମାନ୍ସ ଅଛି ଓଡ଼ିଶାର ବିଭିନ୍ନ ଜାଗାରେ।
ସକାଳୁ ଆମର ସ୍ପ୍ରିଙ୍କଲର ଚାଲେ, ତା ସହିତ ତାପରେ ବି ହାତରେ ଆମର ଏଠି ମେସିନ୍ ଅଛି, ଆମେ ହାତରେ ବି ତାକୁ ପାଣି ଦେଉ। ତାପରେ ପୁଣି 3ଟା ବେଳକୁ ପୁଣି ବି ସ୍ପ୍ରିଙ୍କଲର ଚାଲିବ, ପୁଣି ସେ ହାତରେ ପାଣି ଦିଆହେବ। ସାଇଡ଼୍ ଗୁଡ଼ା ଯେଉଁଠି ବେଶୀ ଶୁଖିଯାଉଛି, ସେଠି ବି ପାଣି ଦିଆହେବ। ଫଗଟା ବେଶୀ ଯଦି ଗରମ ହେଇଗଲା, ଫଗଟା କୁହୁଡ଼ି ସୃଷ୍ଟି କରିବ। ତା ସହିତ ଆ ଭିତରେ ଥଣ୍ଡା ରଖିବା ପାଇଁ ସେଇଟା ରହିଛି।
କୋଉଠି କୋଉଠି ଦେଉଛନ୍ତି ଆପଣ ସବୁ?
ଇଏ ତ କଲିକତା ଯାଉଛି, ଭୁବନେଶ୍ୱର, କଟକ ଯାଉଛି, ତାପରେ ଚଣ୍ଡିଖୋଲ ବି ଯାଉଛି। ଏମିତି ସବୁ ମାର୍କେଟିଂ ଯାଉଛି, ମାର୍କେଟିଂ ହେଉଛି।
ଧାନ, ମାଣ୍ଡିଆ, ବିରି ଓ ବାଦାମ ଚାଷର ଓଡ଼ିଶା ଏବେ ହାଇଟେକ୍ ଫାର୍ମିଂ ଆଡ଼କୁ ଧ୍ୟାନ ଦେଇଛି। ଜଳବାୟୁ ଅନୁକୂଳ କୃଷି କରି ନୂଆ ବିପ୍ଳବରେ ଦେଇଛି ଯୋଗଦାନ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।